ନମ୍ବରଟା ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଆସିଛୁ। ଆଜି ଆମର ଜଣେ ଭାଇ ତାର ନୂତନ ଗୃହ ପ୍ରବେଶ କରୁଛି। ସେ ଆମକୁ ନିମନ୍ତ୍ରଣ କରିଥିଲା, ଆମେ ଆସିଛୁ। ଆଉ ଆସିଲା ଭିତରେ ଦେଖିଲୁ ଯେ ଏଠି ଭଲ ରୋଷେଇ ହେଉଛି ଏବଂ ଆମର ଏଠି ଭାଇ ଜଣେ ବସିଛନ୍ତି। ଆଉ ଏପଟେ ଆମର ଯେଉଁ ନନା ପୁରୋହିତ ଗୋସେଇଁ ବସିଛନ୍ତି, ସେ ବର୍ତ୍ତମାନ ପଇତା ବ୍ରହ୍ମ ଗଣ୍ଠି ଦେଇକି ପଇତା ବନାଉଛନ୍ତି। ସମସ୍ତଙ୍କୁ ସେ ପଇତା ପିନ୍ଧେଇବେ ଏବଂ ତାଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ। ମନ୍ତ୍ରପାଠ ନନା ଆରମ୍ଭ କରିଛନ୍ତି ଏବଂ ଇଏ ହେଉଛନ୍ତି ଆମ ଦାଦା, ବୃନ୍ଦା ଦାଦା। ସେ ଘର ତାଙ୍କ ପୁଅ କରୁଛନ୍ତି। ଆଉ ଏପଟେ ଆମର ରୋଷେଇବାସ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଆପଣ ଦେଖନ୍ତୁ। ଆଉ ଇଏ ହେଉଛି ଟମାଟୋ, ଲଙ୍କା ଆଉ ବିଭିନ୍ନ ମସଲା ଦ୍ରବ୍ୟ ରଖାହେଇଛି। ଆଉ ଏପଟେ ସବୁ କଟା ହେଇକି ଛଣାଛଣି ହେଇକି ରଖାହେଇଛି। ବିଭିନ୍ନ ପ୍ରକାର ଆଇଟମ୍ କରାଯିବ। ପୋଟଳ ବି କଟା ହେଇଛି, କଦଳୀ ଆଉ ଆଳୁ, ଏମିତି ବିଭିନ୍ନ ପ୍ରକାର ଫୁଲକୋବି, ସେଇ ସବୁ ପ୍ରକାର ଜିନିଷ ରଖାହେଇଛି। ଆଉ ଏସବୁ ବିଭିନ୍ନ ପ୍ରକାର ମସଲା ଦ୍ରବ୍ୟ ବଟା ହେଇଛି। ଇଏ ଉଲି, ଇଏ ଶୁଖିଲା ଲଙ୍କା ଆଉ ଫ୍ରିଡ଼ମ୍ ତେଲ ଆଉ ଏ ବିଭିନ୍ନ ପ୍ରକାର ତେଲ ମସଲା ଜିନିଷ ଆପଣ ଦେଖୁଛନ୍ତି। ଆଉ ଏପଟେ ଆମର ଗୁଲେଖ ମହାକୁଳ, ଯିଏକି ଆମର ସେ ଜଣେ ରୋଷେଇଆ ଏବଂ ରୋଷେଇ ସେ ଭାତ ବସାଉଛନ୍ତି, ଡାଲମା ବି ବସାଉଛନ୍ତି। ଆଉ ଏପଟେ ଆମର ଯେଉଁ ମୁଖ୍ୟ ଯିଏ ରହିଲେ ନିରଞ୍ଜନ ମହାନ୍ତି, ନିରଞ୍ଜନ ମହାନ୍ତି, ଆଉ ସିଏ ଆମ ଏଇ ଅଞ୍ଚଳର ଜଣେ ବିଖ୍ୟାତ ଜଣେ ରୋଷେଇ ମିସ୍ତ୍ରୀ। ସେ ଆଜି ରୋଷେଇ କରୁଛନ୍ତି, ଆପଣ ଦେଖୁଛନ୍ତି। ଆଉ ଜଣେ ତାଙ୍କର ସହଯୋଗୀ ମହାନ୍ତି ବାବୁ, ଆମର ଗୋବର୍ଦ୍ଧନ ମହାନ୍ତି ବାବୁ। ଆଉ ତାଙ୍କର ଆଉ ଅନେକ ଷ୍ଟାଫ୍ ମଧ୍ୟ ଅଛନ୍ତି, କିନ୍ତୁ ଷ୍ଟାଫ୍ ମାନେ ଆଜି ତାଙ୍କର ବିଶେଷ ଆବଶ୍ୟକତା ନାହିଁ। ଛୋଟ ଭୋଜିଟିଏ କରାହେଉଛି, ପ୍ରସାଦ ସେବନ କରାହେବ। ତେଣୁ ଅନ୍ୟ ଯେଉଁଠି ବଡ଼ ବଡ଼ ଭୋଜି ହୁଏ, ତାଙ୍କର 7 ଜଣ 8 ଜଣ ଷ୍ଟାଫ୍ ସେ ଯାଆନ୍ତି। ତେଣୁ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ସେ ତରକାରୀ ବର୍ତ୍ତମାନ ଘାଣ୍ଟ କରୁଛନ୍ତି ମହାନ୍ତି ବାବୁ। ହଁ, ଆଚ୍ଛା, ଠିକ୍ ଅଛି। ଆଉ ପଟେ ଗୃହ କାର୍ଯ୍ୟକ୍ରମ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରିବେ। ମହାନ୍ତି ବାବୁ, ଆପଣ କେତେ ବର୍ଷ ହେଲା ଏଇ ରୋଷେଇ କାମ କରୁଛନ୍ତି?
20 ବର୍ଷ।
25 ବର୍ଷ। ଆଚ୍ଛା, ଆପଣ 20 ବର୍ଷ ପାଖାପାଖି?
ମୋର ପାଖାପାଖି 20 ବର୍ଷ।
ପାଖାପାଖି 20। ଆଉ ଆପଣ କେତେ ବର୍ଷ ଧରି ସହାୟକ ଭାବରେ କାମ କରୁଛନ୍ତି? 17 ବର୍ଷ। ଆଚ୍ଛା, ଆପଣଙ୍କ ରୋଷେଇ ଆଇଟମ୍ ଯେଉଁ କରନ୍ତି, ଆପଣ ସୁଲଭ ମୂଲ୍ୟରେ କରନ୍ତି। ଲୋକମାନଙ୍କ ଗରିବ ଗରିବ ଲୋକଠୁ କମ୍ ପଇସା ଆଣନ୍ତି, ଆଉ ଯେଉଁମାନେ ଟିକେ ସ୍ୱଚ୍ଛଳ ବର୍ଗ ତାଙ୍କୁ ଟିକେ ଅଧିକ, ଟିକେ ତାଙ୍କ ଶକ୍ତି ଅନୁଯାୟୀ ଆଣନ୍ତି। ଆଉ ଆଚ୍ଛା, ଠିକ୍ ଅଛି। ଆମେ ଆପଣମାନେ ରୋଷେଇବାସରେ ଆପଣଙ୍କୁ ସହଯୋଗ କରିବା ପାଇଁ ମିସ୍ତ୍ରୀ ହିସାବରେ ଆପଣ ଏଇ ମହାନ୍ତି ବାବୁଙ୍କୁ, ନିରଞ୍ଜନ ମହାନ୍ତି, ଗାଁ କଂସର, ପୋଷ୍ଟ ଅଫିସ୍ ଇଞ୍ଜିଡ଼ି, ଥାନା ଖମାର, ଜିଲ୍ଲା ଅନୁଗୁଳ, ଆପଣ ଏଇ ଯୋଗାଯୋଗ କରିବେ। ଏବଂ ଭାଇ କହିଲେ ତାଙ୍କ ନମ୍ବରଟା କେତେ?
76।
76।
76।
ହଁ, କୁହ।
99।
7699।
03।
03।
34824।
348 24।
24।
ଏଇ ନମ୍ବରରେ ଆପଣ ତାଙ୍କୁ ଯୋଗାଯୋଗ କରିବେ ଏବଂ ସେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ। ସେ ବିଶେଷ ପଇସା ଡିମାଣ୍ଡ କରନ୍ତି ନାହିଁ।
କଳସୀ କାହିଁ?
ସେ ଲୋକଙ୍କର ସେବା କରିବା ପାଇଁ ସଦାବେଳେ ଚାହାନ୍ତି। ତେଣୁ ଆପଣମାନେ ୟାଙ୍କୁ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।
କଳସୀ।